ରୁଙ୍ଗଟା କମ୍ପାନୀର ସାମାଜିକ ଦାୟିତ୍ୱ, 3 ବର୍ଷ ହେଲା କାର୍ଯକାରୀ ହେଉନି ପାନୀୟ ଜଳ ପ୍ରକଳ୍ପ। ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ଖଣି କମ୍ପାନୀ ଜନଶୁଣାଣି ସମୟରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅନେକ ମିଠା ପ୍ରତିଶ୍ରୁତି ଦେଇଥାନ୍ତି। ତେବେ କାମ ହାସଲ ହେବା ପରେ ସେମାନଙ୍କ ସାମାଜିକ ଦାୟିତ୍ୱ କେବଳ କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ହେଉଅଛି। ସେହିପରି ଯୋଡ଼ା ଖଣି ମଣ୍ଡଳରେ ଥିବା ରୁଙ୍ଗଟା କମ୍ପାନୀ ନିଜର ସାମାଜିକ ଦାୟିତ୍ୱ ଯୋଜନା ମାଧ୍ୟମରେ ଅଞ୍ଚଳବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ପ୍ରଶାସନକୁ ଦେଖାଉଥିବା ବେଳେ କମ୍ପାନୀର ଏପରି ସାମାଜିକ ଦାୟିତ୍ୱ କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଭୁସୁଗାଁ ହୁଡ଼ିସାହି ଦୀର୍ଘ ବର୍ଷ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେଣୁ ସେଠାରେ ଏକ ଗଭୀର ନଳକୂପ ଖୋଳାଯାଇ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଉକ୍ତ ଦାବିକୁ ଭିତ୍ତି କରି ରୁଙ୍ଗଟା କମ୍ପାନୀ ଅନୁଦାନରେ ସେଠାରେ ଏକ ଗଭୀର ନଳକୂପ ଖୋଳାଯାଇ ପାଣି ଟାଙ୍କି ସଂଯୋଗ କରାଯାଇଅଛି। ତେବେ ଏହା ସମ୍ପୂର୍ଣ୍ଣ ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେଠାରେ ବିଦ୍ୟୁତ ସଂଯୋଗ ହୋଇପାରୁନଥିବା ଜଣାପଡ଼ିଛି। ତେଣୁ ଆଜି ମଧ୍ୟ ସେଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଭୁସୁଗାଁ ଓଡ଼ିଶାବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଅଛି। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ସେଠାରେ ପାନୀୟ ଜଳ ସମସ୍ୟା ଅଧିକ ଜଟିଳ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଗ୍ରୀଷ୍ମ ଋତୁ ପୂର୍ବରୁ ବିଦ୍ୟୁତ ସଂଯୋଗ କରାଯାଇ ପାନୀୟ ଜଳ ପ୍ରକଳ୍ପକୁ କାର୍ଯକାରୀ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଅଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।